ଆଜି ପ୍ରଥମ ପାଳି ଖୁଦୁରୁକୁଣୀ ଓଷା ପାଳିତ। ଏହା ଭାଲୁକୁଣୀ ଓଷା ଓ ଢିଙ୍କି ଓଷା ଭାବେ ମଧ୍ୟ ପରିଚିତ। ଏହାକୁ କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରିଥାନ୍ତି। ଏଥିରେ ଖୁଦୁରୁକୁଣୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଖୁଦ ଭଜା ଠାକୁରାଣୀଙ୍କ ଠାରୁ ସବୁଠୁ ପ୍ରିୟ ବୋଲି ମନେ କରାଯାଇଥାଏ ଓ ତାହାକୁ ଖୁଦୁରୁକୁଣୀ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ କୁହାଯାଇଥାଏ, ଯାହା ପାଇଁ ତାହାଙ୍କର ନାମ ଖୁଦୁରୁକୁଣୀ ହୋଇଛି। ଗାଁ ଗାଁରେ ଏହି ପୂଜା କରାଯାଇଥାଏ। ସେହିପରି ଶଙ୍କରପୁର ଗ୍ରାମରେ କୁଆଁରୀ ଝିଅମାନେ ତପୋଇ ଓଷା ବହୁ ଆଡ଼ମ୍ବର ସହ ପାଳନ କରିଛନ୍ତି। ସକାଳୁ ଉଠି ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ତିରଣ ସରିବା ପରେ ପୋଖରୀକୁ ଯାଇ ଗାଧୋଇବା ପରେ ବାଲୁଙ୍କା ପୂଜା କରିଥାନ୍ତି। ତାପରେ ସନ୍ଧ୍ୟାବେଳେ ଦୀପ ଜାଳି ମାଙ୍କୁ ପୂଜା କରିଥାନ୍ତି। ଭୋଗ ତଥା ସେଓ, କଦଳୀ, ଅଙ୍ଗୁରୁ, ଖଇ, ରାଶି କୋରା, ଚୂଡ଼ା ପ୍ରସ୍ତୁତ କରି ପୂଜା କରିଥାନ୍ତି। ଏଥିରେ ସାଜସଜ୍ଜାରେ ସହଯୋଗ କରିଥିଲେ ବିଦ୍ୟାଧର ବେହେରା, ବିପିନ ପତ୍ରୀ। ମାଙ୍କ ପୂଜାରେ କୁଆଁରୀ ଝିଅମାନେ ଯୋଗ ଦେଇଥିବା ସୁଚିନ୍ତିତ ପଣ୍ଡା, ସୁମିତ୍ରା ବେହେରା, ତପୋଇ ସାମଲ, ଲିଜା ସାମଲ, ଲିପ୍ସା ଦଳାଇ, ମିଲି ଖୁଣ୍ଟିଆ, ରୋଜାଲିନ ଖୁଣ୍ଟିଆ, ଶୁଭଶ୍ରୀ ଜେନା, ଶୁଭଲକ୍ଷ୍ମୀ ମହାନ୍ତି, ସନ୍ଧ୍ୟାରାଣୀ ପଣ୍ଡା, ବୁଢ଼ିଆ ପଟ୍ଟନାୟକ, ଆରୁଶ୍ରୀ ମହାପାତ୍ର, ଟୁନି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।